ସାମ୍ନାରେ ଥିବାର ବାଲୁଙ୍କି ଦାସ ସ୍ମୃତି ପାଠାଗାର ଉପରେ ଚାଲଲା ଜିଲ୍ଲା ପ୍ରଶାସନର ବୁଲଡୋଜର। ଭଙ୍ଗା ଦଦରା ହେଇ ପଡ଼ି ରହିଥିବାର ପାଠାଗାରକେ ବୁଲଡୋଜର ପରିଛା ଭାଙ୍ଗି ଦେଇଛେ ବେଲକେ ବରଗଡ଼ବାସୀଙ୍କର ପ୍ରଶ୍ନ ଏଜ୍ ବି ପ୍ରଶ୍ନ ହେଇକରି ହିଁ ରହିଯାଇଛେ। ବରଗଡ଼ବାସୀଙ୍କର ପ୍ରଶ୍ନ ମାନେ ହେଲା, ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ରାସ୍ତାକେ ଆର୍ କେଭେ 110 ଫୁଟ ଉସାର କରବେ ନୁଆଁ ସରକାର ଆଉ ଜିଲ୍ଲା ପ୍ରଶାସନ? ଜବରଦଖଲରେ ଅଛେ ବୋଲି କୁହାଯାଉଥିବାର Lengu Mishra mini stadium market complex ଉପରେ ସରକାର ଆଉ ଜିଲ୍ଲା ପ୍ରଶାସନ ଆର୍ କେଭେ ଚଲାବେ ବୁଲଡୋଜର? ଠିକ୍ ହେନ୍ତା ଡେଲି ଟ୍ରାଫିକ ଜାମର ଲୁକେ ଶିକାର ହେଉଥିବାର ଟାଉନ ହସ୍ପିଟାଲ ରାସ୍ତାକେ କେଭେ ଉସାର କରାଯିବା ବୋଲି ଡିମାଣ୍ଡ ଚର୍ଚ୍ଚା ହେଇ ଆସୁଛେ ବେଲକେ ମହାନ୍ତିପଡ଼ା ରୋଡ ସାଙ୍ଗେ ବାକି ଗଲିକନ୍ଦି ମାନକର ଉପରେ କେଭେ ବୁଲଡୋଜର ଚାଲବା ବୋଲି ଲୁକେ ଜୁଗି ରହିଛନ୍। ନୁଆଁ ସରକାର ଆଉ ପ୍ରଶାସନର କାମକେ ଲୁକେ ପ୍ରଶଂସା କରୁଛନ୍, ହେଲେ ଯେତେବେଲେ ଇ ସବୁ ଜାଗାର କଥା ପଡୁଛେ, ହେତେବେଲେ ନୁଆଁ ସରକାର ଆଉ ଜିଲ୍ଲା ପ୍ରଶାସନର ଉପରୁ ବରଗଡ଼ବାସୀଙ୍କର ବିଶ୍ୱାସ କମି କମି ଯାଉଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛେ। ବର୍ତ୍ତମାନ ବରଗଡ଼ବାସୀଙ୍କର ନଜର ରହିଛେ ଠନ୍ ଠନ୍ ବିଧାୟକ ନାଁରେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିବାର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଉ ଜିଲ୍ଲା ପ୍ରଶାସନ ଉପରେ। ଆଗକେ ଦେଖବାର୍କେ ରହେଲା ବରଗଡ଼ବାସୀଙ୍କର ଦାବି ପୂରା ହେଉଛେ କେଭେ। Bureau report, Odisha News Express।